ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ନବବର୍ଷ ଆପଣମାନଙ୍କୁ, ମୋ ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ବି ମୋର ଛୋଟ ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଶା କରୁଛି ଆପଣଙ୍କ ପରିବାର ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ଏମିତି ଚାହୁଁ ଚାହୁଁ 2023 ଚାଲିଗଲା, ଏମିତି ସମୟ ବୟସ ସବୁକିଛି ଚାଲିଯିବ। ତ ଆଜିଠାରୁ ତ 2024, କିନ୍ତୁ ଆମେ ହେଲୁ ଚାଷୀ। ତ ଭାଇ, ଆମ ପାଇଁ ନୂଆ କ'ଣ ପୁରୁଣା କ'ଣ? ତ ଲୋକ ଅଛନ୍ତି ଏନ୍ଜୟ କରୁଛନ୍ତି, ତା ଭିତରେ ବି ମଧ୍ୟ ଆମେ କିଛି ସମୟ ବାହାର କରିକି କିଛି ଫିଷ୍ଟି ଫିଷ୍ଟି କରିଛୁ ଏନ୍ଜୟ। କିନ୍ତୁ ଆଜି ନବବର୍ଷ, ତଥାପି ଆମେ ସକାଳୁ ଭୋରୁ ଉଠିକି ଧାନ ବାଡ଼ଉଛୁ, କାରଣ ଧାନ ଯଦି ବର୍ଷା ପବନ ଆସିବ ଭାଇ, ସେ ନବବର୍ଷ ଦେଖିବନି କି ପୁରୁଣା ବର୍ଷ ଦେଖିବନି। ତ ଆମେ ହିଁ ହଇରାଣ ହେବୁ। ଧାନ କେତେବେଳେ କ'ଣ ପାଗ ପରିବର୍ତ୍ତନ ଘଟିବ କେହି କହିପାରିବେନି। ତ ସେଥିପାଇଁ ସକାଳୁ ଭୋରୁ ଉଠି ଧାନ ବାଡ଼ଉଛି। ତ ଏପଟେ ଆମର ସକାଳୁ ରୋଷେଇ ହେବ। ତ କୋବି ବର୍ତ୍ତମାନ ସନ୍ତୁଳା ହେଉଛି, ଫୁଲକୋବି, ବୁଟ ଡାଲି, ଆଳୁ ତରକାରୀ। ତ ଏପଟେ ରୋଷେଇ ହେବ। ତ ଇଏ ଦେଖୁଛନ୍ତି, ଏପଟେ ରୋଷେଇ ଚାଲିଛି। ଏପଟେ ସକାଳୁ ଛଣ ଯେଉଁ ଗଦା ହେଇଛି, ଏତିକ ମୁଁ ବାଡ଼େଇ ସାରିଲିଣି, ଆହୁରି ମଧ୍ୟ ଏତିକ ଅଛି। ତ ଆଉ 4-5 ଦିନ ଭିତରେ ଆମର ଟୋଟାଲ୍ ସରିଯିବ। ଆଉ ଗୋଟେ 5-6 ଗୁଣ୍ଠ ବିଲ କଚଡ଼ା ଅଛି, ମୁଁ ଆଣିପାରିନି, ବାଡ଼ା ହେଉଛି, ଖଳା ଖାଲି ହେଲେ ଆସିବ। ତାପରେ ଏପଟେ ଆମର ତରକାରୀ ହେଉଛି। ତ ବ୍ରସ୍ ବି ମଧ୍ୟ ହେଇନି, ଭୋରୁ ଉଠିକି ବାଡ଼ଉଛି। ତାପରେ ଦେଖିବା ଆଉ କ'ଣ ସବୁ ପରେ ପରେ ହେଉଛି।
ଏ ଯେଉଁ ଲୋକଟି ବସିଛି, ତ ଆଜି ନବବର୍ଷ, କେହି ଖାଇନଥିବ ଏପର୍ଯ୍ୟନ୍ତ, କିନ୍ତୁ ଇଏ ସକାଳୁ ସକାଳୁ ଆମ ଘରକୁ ଦୌଡ଼ିକି ପଳେଇ ଆସିଛି ଖାଇବା ପାଇଁ ଇଟିଲି ତରକାରୀ। ପୁଣି କିଛି କୁହା ବୋଲା ନାହିଁ, କଢ଼େଇରୁ କାଢ଼ିକି ଆଣିକି ଦେଖୁଛନ୍ତି ବାରିରେ ବସି ଖାଉଛି। ଏଭଳି ଲୋକ ହୁଏତ ଆପଣ ଦେଖିନଥିବେ କେଉଁଠି। ଇଏ ଦେଖୁଛନ୍ତି, କହିଲେ ହସୁଛନ୍ତି। ଏକ ତ ଖାଇଦେଲେ, ପୁଣି କହିଲେ ହସୁଛନ୍ତି।
କଣ କି
କେଇଟା ଇଟିଲି ଆଣିଛି
ଓ 5ଟା ଆଣିଦେ।
ଭାଇ? 5ଟା ନେଇଯାଇଛି। ହୋଟେଲରେ ଖାଇବାକୁ ହେଲେ ନିହାତି 10 ଟଙ୍କା ଦେବାକୁ ପଡ଼ିବ। ପୁରା ମାଗଣା ମାଗଣା ସକାଳୁ ସକାଳୁ ଆସି ଖାଇଦେଲେ। ଆମେ ବି ଆମ ଘରେ ହେଇଛି, ଆମେ ଖାଇନୁ।
ତାଟିଆଏ ତରକାରୀ ଆଣି।
ଏଇ ତାଟିଆ ପୁଣି ତରକାରୀ ତ ହିସାବ।
ଆପଣ ଦେଖିଲେ ତ ଆଜି 2024 ପ୍ରଥମ କହିବାକୁ ଗଲେ 1 ତାରିଖ। ତ ସକାଳୁ ଉଠି ଧାନ ବାଡ଼ଉଥିଲି, ତାପରେ ଘରେ ଖାଇବା ପାଇଁ ସକାଳୁ। ତ କହିବାକୁ ଗଲେ 2024ରେ ହେଉଛି ପ୍ରଥମ ଖାଇବା। ଆଗକୁ ତ କ'ଣ କେତେ ଖାଇବା ହେବ, କିନ୍ତୁ ଇଏ ମାନେ 24ରେ ପ୍ରଥମ ଖାଇବା ସକାଳ। ତ ଇଟିଲି, ଆମର କୋବି, ବୁଟ ଡାଲି, ଆଳୁ ତରକାରୀ ହେଇଛି। ତ ସକାଳୁ ସକାଳୁ ଆଜି ନୂଆ ବର୍ଷ ପାଇଁ କରିଛନ୍ତି, ନହେଲେ ସେମିତି ପଖାଳ ଫଖାଳ ଖିଆ ହେଇଥାନ୍ତା, କ'ଣ ହେଇଥାନ୍ତା। ତ ଖିଆ ହେଇଛି ଯେଉଁ ହେଇଛି। ତ ସକାଳୁ ଖାଇବା, ତାପରେ ପୁଣି ଧାନ ଥୁଆ ହେଇଛି, ମଧ୍ୟ ବାଡ଼ା ହେବ। ଇଏ ଦେଖୁଛନ୍ତି, ସେପଟେ ଦୁଇ ସାଇଡ଼୍ରେ ଧାନ ଥିଲା, ଏପଟେ ଥିଲା, ଏପଟେ ମଧ୍ୟ ଥିଲା। ତ ଏପଟଟା ସକାଳେ ବାଡ଼େଇ ଖାଲି ହେଇଗଲେ ତ ଉଡ଼ା ଉଡ଼ି ହେବ। ତ ସବୁ ଦେଖୁଛନ୍ତି, ପଥର ମୁଳରେ ସବୁ ଗଦା ହେଇଛି। ତାପରେ ବର୍ତ୍ତମାନ ଗାଧେଇଲି, ତ ଗାଧେଇଲା ପରେ ଖାଇବା। ଏପଟେ ଆମର ରୋଷେଇ ଚାଲିଛି। ଏଠି ଆମର ରୋଷେଇ ଡାଲମା ହେଇଛି, ଦେଖାଯାଉନି, ତ ବ୍ୟାକ୍ କ୍ୟାମେରା ଚାଲୁ କଲେ ଦେଖାଯିବ। ତ ସ୍କ୍ରିନ୍ କ୍ଲିୟର୍ ଆସୁନି। ଇଏ ଦେଖୁଛନ୍ତି, ଡାଲମା ହେଇଛି, ଦେଖି ତାପରେ ଖାଇବା। ଡାଲମା, ଆମର ଭାତ। ବାପା ଏଠି ବସିଛନ୍ତି, କ'ଣ କରୁଛନ୍ତି। ତ ଏତିକି ଆହୁରି ରହିଲାନି, ଆହୁରି ଆସିବ। ଏତିକି ଗଦା ହେଇ ସବୁ ବାଡ଼େଇଛି ଆଜି। ଉଡ଼ା ଉଡ଼ି ହେବ, ଆଉ କିଛି ସମୟ ପରେ ଖାଇଦେବା। ଭାତ, ଡାଲମା, ଖିଚୁଡ଼ି ହେଇଥିଲା ସକାଳେ ଅଛି। ଏପଟେ ତାଙ୍କର ବାପା ଖାଉଛନ୍ତି, ତାଙ୍କର ଆଗେ ବଢ଼ା ହେଇଯାଇଛି। ଡାଲମା ହେଇଛି, ଭଲ ହେଇଛି।
ଦାଦା, ଭଲ ହେଇଛି।
ଭାତ ଭଲ ହେଇଛି।
ହୁଁ।
ଭାତ ଭଲ ହେଇଛି। ସକାଳେ ତ ଯେଉଁ ଆଜି ନୂଆ ବର୍ଷ 1 ତାରିଖ, ତ ସକାଳେ ଖାଇଥିଲି ଆମର ଇଟିଲି, ଫୁଲକୋବି, ବୁଟ ଡାଲି, ଆଳୁ ତରକାରୀ ହେଇଥିଲା। ଆଉ ଖରାବେଳେ ବର୍ତ୍ତମାନ ସକାଳ ହେଇଛି ଆମର ରୋଷେଇ ଖାଇବା ପାଇଁ। ଧାନ ବାଡ଼ୁଥିଲି, ତ ବାଡ଼ିଲା ପରେ ଭାତ, ସେ ଆଳୁ ଭର୍ତ୍ତା ଆଉ କୋବି ବୁଟ ଡାଲି ଆଳୁ ତରକାରୀ, ଡାଲମା ସବୁ। ଆଉ ଆଜି ଖାଲି ସାଦା। କାଲି ହେଇଥିଲା ମାଛ ତରକାରୀ। ପାଣିଆ ପାଣିଆ ଆଳୁ ଭର୍ତ୍ତା।
ମୋତେ ଭଲ ଲାଗେ। ମୁଁ ଆଳୁ ଭର୍ତ୍ତା କଲେ ମୁଁ ପାଣି ପାଣି ଅଧିକା ଦିଏ। କେତେ ବଡ଼ ଲଙ୍କା, ବଢ଼ିଆ ଏଇ ଡାଲମା। ଭଲ ତ ଦେଇହେବନି, ନହେଲେ ଆସନ୍ତା, ମୁଁ ଖାଇଥାନ୍ତା। ଆଉ ବର୍ତ୍ତମାନ ମୁଁ ଫ୍ୟାନ୍ ଲଗେଇକି, ତ ସକାଳେ ମୁଁ ଆପଣଙ୍କୁ ଦେଖୁଥିଲି ବୋରୁ ଖାଇ ପିଇକି ବାଡ଼ଉଥିଲି, ତ ଫ୍ୟାନ୍ରେ ବର୍ତ୍ତମାନ ସବୁ ଉଡ଼ଉଥିଲି। ତ ବୋଉ ଏଇ ବୋଉ ଆଉ କିଏ, ତ ଏପଟେ ବୋଉ ସବୁ କୁଟା ଫୁଟା ଟିକେ ଉଛାଳି ଦେଲେ। ତ ବୋଉ ଆଉ ଜଣେ କିଏ ଅଛନ୍ତି, ମୁଁ ତାଙ୍କ ନାଁ ଜାଣିନି।
ଭଲ ହବ ନା।
ତ ବର୍ତ୍ତମାନ ଧାନ ଗୋଟେଇକି ନେଉଛନ୍ତି, ଖାଲି ଖାଇବା ପିଇବା ଜଣା ହେଉଛି ରାତିକି, ଆଉ କିଛି ବ୍ୟବସ୍ଥା ନାହିଁ। ତ ଏପଟେ ଆହୁରି ରହିଲାନି ଏତିକ ଉଡ଼େଇବାକୁ। ତା ନାଁଟା କ'ଣ ଠିକ୍ସେ ଜାଣିନି। ଏ ଯାହା ଖାଇବାକୁ ଗଣ୍ଡା ଦେବା, ରାତିକି ଦେବା, ନହେଲେ ନାହିଁ। ଆଉ ଛାଡ଼। ତାପରେ ମୁଁ ଏପଟେ ଉଡ଼େଇବା, ଆଉ ଯେତିକ ବାକି ଅଛି, ଇଏ ମଧ୍ୟ ଅଛି ଆହୁରି ବାଡ଼େଇବାକୁ। ତ ବର୍ତ୍ତମାନ ଆହୁରି ଗୋଟେ ପଟ ରହିଲାନି, ଉଡ଼େଇବି। ତ ନୂଆ ବର୍ଷ ଆମ ପାଇଁ ଏମିତି। ତ କାଲି ହୁଏତ କିଛି ସାଙ୍ଗସାଥି ଡକେଇଥିଲେ, କିଛି ଫିଷ୍ଟ ଫିଷ୍ଟ କିଛି କରିପାରିଥିଲି, କିନ୍ତୁ ରାତିରୁ ଉଠିକି ଆଜି ଯେଉଁ 1 ତାରିଖ, ତ 1 ତାରିଖରେ ଆମର ଯେଉଁ ମୋର ଏନ୍ଜୟ ତ ଏଇଥିରେ ହେଇଗଲା। କାରଣ କେଉଁଠି କିଛି ଯାଇପାରିଲିନି କି ବୁଲାବୁଲି ନାହିଁ, କାରଣ ଧାନ ଗଦା ହେଇଛି, ପ୍ରଥମେ କାମ ଦରକାର। ଯଦି ବର୍ଷା ଫର୍ଷା ହେଇଯିବ ତ ସବୁଆଡ଼ୁ ହଇରାଣ ହେଇଯିବ। ତ ସେଥିପାଇଁ ସକାଳୁ ଉଠିକି ବାଡ଼େଇଲି, ପ୍ରାୟ 4.5ରୁ 5 ଗୁଣ୍ଠ ବିଲ ଥିଲା ରାତିରୁ ଉଠିକି। ତ ବର୍ତ୍ତମାନ ସନ୍ଧ୍ୟାବେଳ ସମୟରେ ଉଡ଼ଉଛି। ତ ଆହୁରି ଆଉ 5 5.5 ଗୁଣ୍ଠ ପାଖାପାଖି ବିଲ ଅଛି, ସେଇଠି ଆମର ସରିଯିବ। ବିଲ ତ ବେଶୀ ନାହିଁ, ଆମର କମ୍ ଅଛି। ତ ନୂଆ ବର୍ଷର ଏନ୍ଜୟ ଆମର ଏମିତି ହିଁ କଟିଗଲା। ତ ଭାଇ କ'ଣ କରିବା, ଯାହା ଭାଗ୍ୟରେ ଲେଖା। ତ ଜୟ ଜଗନ୍ନାଥ, ନମସ୍କାର, ରହୁଛି। ନୂତନ ବର୍ଷ ଅଭିନନ୍ଦନ 2024 ରହୁଛି।